ଆଚ୍ଛା ପିଲାମାନେ, ଆଜି ଆମେ ଆଲୋଚନା କରିବା ଏକ ଛନ୍ଦ ଯାହା ନାଁ ହେଉଛି ଆଷାଢ଼ ଶୁକ୍ଳ। ଖୁବ୍ ସୁନ୍ଦର ଏହାର ଗାଇବାର ଶୈଳୀ ଏବଂ ମଧ୍ୟଯୁଗୀୟ ବା ରୀତି ସାହିତ୍ୟ କଥା ଆମେ ଯେଉଁ କହୁଛେ, ସେ ସମୟରେ ଏ ଛନ୍ଦର ବହୁଳ ପ୍ରୟୋଗ କରାଯାଇଥିଲା। ଆସନ୍ତୁ ଦେଖିବା ବିଦଗ୍ଧ ଚିନ୍ତାମଣି ଯେଉଁ କାବ୍ୟ ଏବଂ ତାର 29ତମ ଛନ୍ଦ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କୃଷ୍ଣ କାବ୍ୟ ଏବଂ ରାଧାଙ୍କର ମନୋଭାବନା କିଭଳି ଭାବରେ ପ୍ରକାଶ ପାଇଛି ସେ କବିତାରେ, ସେ ଛାନ୍ଦରେ ଏବଂ ତାହା ଆଷାଢ଼ ଶୁକ୍ଳ ଛନ୍ଦରେ, ତାକୁ ଦେଖିବା। ଅନଳ ନୋହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି। ସେଭଳି ଭାବରେ ଆମେ ଦେଖିବା ଜଗତେ କେବଳ, କବିସୂର୍ଯ୍ୟ ବଳଦେବ ରଥଙ୍କର ମଧ୍ୟ ସେଇ ଶୈଳୀ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକରୀ କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ହିତହୁଁ ଫଳ, ଜଗତେ କେବଳ। ଛଅ ପାଦରେ ଏକ ପଦ, ଆଷାଢ଼ ଶୁକ୍ଳ ଛନ୍ଦର ନିୟମ। ଛଅ ପାଦରେ ଏକ ପଦ। ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଷଷ୍ଠ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 11। ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଷଷ୍ଠ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 11। ଏବଂ ଏହାର ଯତିପାତର ନିୟମ ହେଉଛି ଷଷ୍ଠ ଏବଂ ଶେଷ ଅକ୍ଷର, ପ୍ରତି ପାଦର ଷଷ୍ଠ ଅକ୍ଷର ଏବଂ ଶେଷ ଅକ୍ଷର। ଏବଂ ଏଇ ପଦର ପଞ୍ଚମ ଅକ୍ଷର, ପଞ୍ଚମ ପାଦର ଅକ୍ଷର ସଂଖ୍ୟା ହେଉଛି 6 ଏବଂ ଏହାର ଯତିପାତ ହୁଏ ଶେଷ ଅକ୍ଷର ଉପରେ। ଏହା ହେଉଛି ଆଷାଢ଼ ଶୁକ୍ଳ ଛନ୍ଦ। ଆମେ ଦେଖିବା ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏହା ହେଉଛି ଆଷାଢ଼ ଶୁକ୍ଳ ଛନ୍ଦ।